ମଙ୍ଗସପୁରରେ ପାଳିତ ହୋଇଯାଇଛି ବିଶ୍ୱ ରକ୍ତଦାତା ଦିବସ। ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ, ରେଡକ୍ରସ ସୁନ୍ଦରଗଡ଼, ଓଡ଼ିଶା ରକ୍ତ ଭଣ୍ଡାର, ପଞ୍ଚାୟତ ପ୍ରଶାସନ ମଙ୍ଗସପୁର ଏବଂ ଗ୍ରାମର ଜନସାଧାରଣଙ୍କୁ ନେଇ ଏକ ଗ୍ରାମ୍ୟ ଭ୍ରମଣ କରାଯାଇଥିଲା। ସୁନ୍ଦରଗଡ଼ ରେଡକ୍ରସ ଡେପୁଟି ଜିଲ୍ଲାପାଳ କୁନ୍ତି ରାଣୀ ନାୟକ, ମାଜିଷ୍ଟ୍ରେଟ ସୁନୀଲ ମିଶ୍ର ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ରକ୍ତଦାନ ଆରମ୍ଭ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ପୋଲିସ ଅଧୀକ୍ଷକ ସଚେତନତା ସଭାକୁ ଉଦ୍ଘାଟନ କରି ମା ସମଲେଶ୍ୱରୀଙ୍କୁ ପୂଜା ପାଠ କରି ବୈଠକ ଆରମ୍ଭ କରିଥିଲେ। ବୈଠକରେ ସମସ୍ତେ ରକ୍ତଦାନ ଉପରେ ନିଜର ମନ୍ତବ୍ୟ ଦେଇଥିଲେ। ସବୁବେଳେ ରକ୍ତଦାନ କରୁଥିବା ଗ୍ରାମର ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନେକ ଲୋକଙ୍କ ସମାଗମରେ ରକ୍ତଦାନ ଶିବିର ବହୁ ଆଡମ୍ବରରେ ପାଳନ କରାଯାଇଥିଲା। ଏଥିରେ ମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମଙ୍ଗସପୁର ଯୁବକ ସଂଘର ଏହି ପ୍ରୟାସ ସବୁବେଳେ ଜାରି ରହିଥିବ। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।